ପ୍ରଥମେ ଆପଣମାନେ ଏଇ ସାଇଡ଼ରେ ଯେଉଁ ଭିଡ଼ିଓ କ୍ଲିପ୍ଟା ଅଛି, ତାକୁ ଆଗେ ପ୍ରଥମେ।
ଯା ଯା। ହଁ। ହଁ, ମୁଇଁ ତତେ ପ୍ୟାର ଦେଇ ପିଟୁଛେ କି ତୁଇ ତୋର ପିଟୁ ଯା କହ କହ।
ସବୁ ଜାଗାରେ ଆଜ୍ଞା ବୋହୂମାନେ ଖରାପ ହେଇନଥାନ୍ତି। କିଛି କିଛି ଜାଗାରେ ଏମିତି ଚତୁର ଶାଶୁ ଶ୍ୱଶୁର ବି ଥାଆନ୍ତି, ଯେଉଁମାନେ କି ଜାଣି ଶୁଣିକିରି ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି ଆଜ୍ଞା। ମାନେ ସେମାନେ ତାଙ୍କ ପୁଅ ଆଗରେ ଗୋଟେ ରୂପ, ବୋହୂ ଆଗରେ ବି ଗୋଟେ ରୂପ। ସେମାନେ ଜାଣି ଶୁଣିକିରି ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତି, ଯେଉଁଥିରେ କି ଗୋଟେ ବୋହୂଟେ ଫସିଯାଏ। ଗୋଟେ ବୋହୂଟେ ଆଜି ସହିବ, କାଲି ସହିବ, 2 ଦିନ ପରେ ସେ ମୁହଁ ଖୋଲିବ ନା ଖୋଲିବନି, ଆପଣମାନେ ନିଜେ କୁହନ୍ତୁ। ଏମିତି କ୍ଷେତ୍ରରେ ଏ ବୋହୂଟା ସିନା ଚାଲାକ ହେଲା ବୋଲି ସିନା ଭିଡ଼ିଓଟା ଅପଲୋଡ଼ କଲା ବୋଲି ସିନା ଜାଣିଲେ ଯେ ହଁ, ତା ଶାଶୁ ଶ୍ୱଶୁର କେତେ ଚାଲାକ। ମାନେ କବାଟ ଖୋଲା ଅଛି, ଫିର୍ ବି ଶାଶୁ ଝରକା ପଟୁ ଡେଇକିରି ମାନେ ଚିତ୍କାର କରିକିରି ଆସିକିରି ମାନେ ପାଞ୍ଚ ଲୋକଙ୍କୁ ଜୁଟେଇକିରି ମାନେ କହୁଛି ଯେ ବୋହୂ ଆମକୁ ତାଲା ଦେଇ ଦେଇଥିଲା। କିନ୍ତୁ ପ୍ରକୃତର ସତ୍ୟତା କ'ଣ, ଆପଣମାନେ ସମସ୍ତେ ଭିଡ଼ିଓ କ୍ଲିପ୍ରେ ଦେଖିଲେ। ବାସ୍ ଏମିତି କଥା ଆଜ୍ଞା। ସୋସିଆଲ ମିଡ଼ିଆରୁ ବହୁତ କିଛି ଜିନିଷ ଆମେ ଶିଖିବା ପାଇଁ ପାଉ। ଏ ସୋସିଆଲ ମିଡ଼ିଆରେ ମାନେ ନୁହେଁ ଯେ ସବୁ କିଛି ଜିନିଷ ଖରାପ ଦେଉଥିବ। ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ଅଛି, ଯେ ଭିଡ଼ିଓ ଗୁଡ଼ା ଆପଣ ଦେଖିଲେ କିଛି ନା କିଛି ନିଜ ଲାଇଫରୁ କେମିତିକିରି ମାନେ ଆଗକୁ ଯାଇପାରିବେ, ନିଜ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଅଛି ସଲ୍ଭ ବି କରିପାରିବେ। ତ ମୋ ମତରେ ତ ମୁଁ ଗୋଟେ ଜିନିଷ କହିମି, ଏମିତି ଚତୁର ଶାଶୁ ଶ୍ୱଶୁର ପାଇଁ ତମେ ବୃଦ୍ଧାଶ୍ରମ ଯିବା ଲାଗି ପୁରା ସତରେ ଯୋଗ୍ୟ। ତମେ ବୃଦ୍ଧାଶ୍ରମରେ ହିଁ ରହିବ। ବୃଦ୍ଧାଶ୍ରମ ନିଜ ଲୋକଙ୍କ ସେବା ଶୁଶ୍ରୂଷା ତମ ମନକୁ ଯିବନି, ନିଜ ଲୋକଙ୍କ ସ୍ନେହ ଶ୍ରଦ୍ଧା ତମ ମନକୁ ଯିବନି, କିନ୍ତୁ ପର ଲୋକ ତମକୁ ଦେବେ, ଖାଇବା ପାଇଁ ଦେବେ, ଯତ୍ନ କରିବେ, ସେଇଟା ତମ ଲାଗି ଭଲ। ବହୁତ ଲୋକ କହିବେ ତାଳି ଦି ହାତରେ ବାଜେ, ଗୋଟେ ହାତରେ ବାଜେନି। ଠିକ କଥା ଆଜ୍ଞା, ତାଳି ଦି ହାତରେ ବାଜେ, ଗୋଟେ ହାତରେ ବାଜେନି। କିନ୍ତୁ ବେଳେବେଳେ ଗୋଟେ ହାତ ସାଇଲେଣ୍ଟ ଥାଏ ଆଉ ଗୋଟେ ହାତ ଜୋର ଜବରଦସ୍ତ ଆଉ ଗୋଟେ ହାତ ଉପରେ ବଜେଇ ଚାଲିଥାଏ। ତାକୁ ବି ତାଳି ବଜା ଆପଣମାନେ କହିବେ, କିନ୍ତୁ ସେଟା ତାଳି ବଜା ନୁହେଁ। ତାଳି ବଜା ଦି ହାତର ସମାନ ପ୍ରେସର ରହିଲେ ଯାଇକି ତାଳି ବାଜେ। କିନ୍ତୁ ଗୋଟେ ହାତ ଚୁପ୍ ଥିବ ଆଉ ଗୋଟେ ହାତ ବାରମ୍ବାର ବାରମ୍ବାର ବଜେଇ ଚାଲିଥିବ, ସେଇଟାକୁ ତାଳି ବଜା କେବେ ବି କୁହାଯାଏ ନାହିଁ। ତ ଏମିତି ଶାଶୁ ଶ୍ୱଶୁର ଯେଉଁମାନେ ଅଛନ୍ତି ଘର ଭଙ୍ଗା, ସେମାନଙ୍କୁ ବସ୍ ଖାଲି ଗୋଟେ ଜିନିଷ କହିବି, ତମର ବାର୍ଦ୍ଧକ୍ୟ ଅବସ୍ଥାରେ ତମ ସେବା ଶୁଶ୍ରୂଷା କିଏ କରିବ? ସେହି ବୋହୂଟା ହିଁ କରିବ, ପୁଅ କରିବନି। କାରଣ ପୁଅ ରୋଜଗାର କରିବ, ସେ ବାହାର ଦୁନିଆକୁ ଦେଖିବ। ଘର କିଏ ସମ୍ଭାଳିବ? ଘରେ ଆପଣଙ୍କ ବୋହୂ ହିଁ ସମ୍ଭାଳିବ। ଯେ ବୋହୂ ଆପଣଙ୍କ ଭବିଷ୍ୟତରେ ସେବା ଶୁଶ୍ରୂଷା କରିବ, ତାହା ସହିତ ଯଦି ଆପଣ ସବୁବେଳେ କଳି ଝଗଡ଼ା କରିବେ, ତାକୁ ଅଶାନ୍ତିରେ ରଖିବେ, ତା ସହିତ ସବୁବେଳେ ମନାନ୍ତର ରଖିବେ, ତାହେଲେ କେମିତି ଚଳିବ? ଆମେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ମାନେ କିଛିଟା କ୍ଷେତ୍ରରେ ନିଜର ଏଡାମେଣ୍ଟକୁ ଛାଡ଼ିବା ଉଚିତ। ଆମେ ଯଦି ନିଜର ଏଡାମେଣ୍ଟକୁ ନ ଛାଡ଼ିବା, ତାହେଲେ କେମିତି ହେବା? ଆମକୁ ଚଳିବା ଲାଗି, ଆମର ଏ ସମାଜରେ ଚଳିବା ଲାଗି ଆମକୁ ନିଜକୁ ଆମ ନିଜର ଏଡାମେଣ୍ଟକୁ ଛାଡ଼ିବା ନିହାତି ଜରୁରୀ। କାରଣ ଆମେ ନିଜେ ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ ଆମର ସହିତ ଷ୍ଟେମିନା ନାହିଁ ଯେ ଆମେ ଆମ ବୋହୂ ସହିତ ସବୁବେଳେ କଳି ଝଗଡ଼ା କରିବା। ଯିଏ ପର ଝିଅ ଆସିକିରି ଆମକୁ ସମ୍ଭାଳିବ, ତା ସହିତ କଳି ଝଗଡ଼ା କଲେ ଆପଣ ଲାଭ କ'ଣ କହିଲେ? ତ ବେଳ ଥାଉନ ନିଜକୁ ସଜାଡ଼ି ନେବାଟା ହେଉଛି ଭଲ। ଆପଣଙ୍କ ମାନଙ୍କ ମତାମତ କ'ଣ, ନିହାତି କମେଣ୍ଟରେ ଜଣାନ୍ତୁ।